ମୁଁ ଏତିକି କହିବି, ତଦାରଖ ହଉ କଥାଟା ଏମିତି ସାଧାରଣ ନ ଯାଉ, କାରଣ ଆମର ଯେତେ ଥିଲେ ଫିଲ୍ମ ବାଲା ମରିସାରିଲେଣି, ଆଉ ନାହାନ୍ତି। ଯାହା ଧରି ହାତ ଧରି ଆମେ ଶିଖିଥିଲୁ ଅଭିନୟ। ଆଉ ରାଇ ଭାଇ ସବୁବେଳେ ଆପଣ ଦେଖିଥିବେ ପ୍ରେସ୍ ମିଡ଼ିଆକୁ ବେଶୀ ଆସନ୍ତି ନାହିଁ। ରାଇମୋହନ ପରିଡ଼ା ଗୋଟିଏ ଲୋକ ଯିଏ ସମସ୍ତଙ୍କୁ ଶିଖାନ୍ତି, ସେ ଲୋକ ଆଉ ନାହାନ୍ତି। ଆଉ ଏତିକି କହୁଛି, ତାଙ୍କ ଏଇ ମୃତ୍ୟୁଟା ତଦାରଖ ହଉ ଭଲ କି, ଏତିକି ମୁଁ କହିବି। ଆଉ ତଦନ୍ତ ପରିସରଭୁକ୍ତ ହଉ, ଏତିକି ମିଟୁ ମିଥୁନ କହୁଛି। ଆଉ ଯଦି ନ ହବ, ଯେମିତି ନବୀନ ପଟ୍ଟନାୟକ ଘର ଆଗରେ କିରୋସିନ ଢାଳି ହେଇଥିଲି, ମୁଁ ନିଜେ ଢାଳି ହେଇ ମରିବି, କିଛି ଅସୁବିଧା ନାହିଁ। ରହିଲି, ଆଉ କିଛି କହିବିନି ଭାଇ ଆପଣମାନଙ୍କୁ, ମୋ ଭାଇ ସବୁ ଆପଣ।
ମିଟୁ ଭାଇ, ମିଟୁ ଭାଇ, କଣ କହିବେ ଭାଇ?
କଣ କହିବି, ଏଇ ଅବସ୍ଥା ଶୁଣିକି ଦୌଡ଼ିକି ଆଇଲି, କହିବାର କିଛି ନା ଭାଇ, ଟିକେ ଶେଷ ଥର ପାଇଁ ଦେଖିବି ଟିକେ।
ଭାଇ, ଆପଣଙ୍କୁ କିଛି ଲାଗୁଛି ତାଙ୍କର କିଛି?
ମୁଁ କିଛି ମାନସିକ ଚାପ ନାହିଁ। ରାଇ ଭାଇ ସବୁବେଳେ ବିନ୍ଦାସ ରୁହନ୍ତି, ସିଏ ଅଡି ଖୋଜନ୍ତି ନାହିଁ, ଭଙ୍ଗା ମୋଟରସାଇକେଲରେ ବୁଲନ୍ତି, ପ୍ରେମରେ ରୁହନ୍ତି। କାରଣ ସିଏ ନିଜକୁ କଳାକାର କହୁଥିଲେ, ସେ କୋଉଦିନ କହିନାହାନ୍ତି ମୁଁ ଷ୍ଟାର। ଆଉ ରାଇମୋହନ କ'ଣ ହବ? ଆମେ ଏତିକି କହୁଛୁ, ଯାହା ହେଇଛି ତାକୁ ତଦାରଖ ଜୋରରେ ହଉ, ଆଉ କିଛି ମୁଁ କହିବିନି, ଏତିକି କହିବି। ଶବ୍ଦ ପ୍ରଥମ ଫୋନ୍ ଥିଲା, ମୁଁ ବ୍ୟାଙ୍କରେ ଅବିକା ଥିଲି ସିଡିଏରେ। ପ୍ରଥମ ବଡ଼ ଖବରରୁ ଆଇଲା ଯେ ରାଇମୋହନ ପରିଡ଼ା ଚାଲି ଯାଇଛନ୍ତି, କ'ଣ କହିବେ କୁହନ୍ତୁ। ମୁଁ କହିଲି ମୁଁ କିଛି କହିପାରିବି ନାହିଁ। ସେଇଠି ମୁଁ ସ୍ତବ୍ଧ ହୋଇଯାଇଥିଲି। ଏବଂ ଏତିକି କଥା କହିବି, ମିଟୁ ମିଥୁନ କହୁଛି, ଆଉ ଯଦି ନ ହବ, ଯେମିତି ନବୀନ ପଟ୍ଟନାୟକ ଘର ଆଗରେ କିରୋସିନ ଢାଳି ହେଇଥିଲି, ମୁଁ ନିଜେ ଢାଳି ହେଇ ମରିବି, କିଛି ଅସୁବିଧା ନାହିଁ। ରହିଲି, ଆଉ କିଛି କହିବିନି ଭାଇ ଆପଣମାନଙ୍କୁ, ମୋ ଭାଇ ସବୁ ଆପଣ।
ମିଟୁ ଭାଇ, ମିଟୁ ଭାଇ, କଣ କହିବେ ଭାଇ?
କଣ କହିବି, ଏଇ ଅବସ୍ଥା ଶୁଣିକି ଦୌଡ଼ିକି ଆଇଲି, କହିବାର କିଛି ନା ଭାଇ, ଟିକେ ଶେଷ ଥର ପାଇଁ ଦେଖିବି ଟିକେ।
ଭାଇ, ଆପଣଙ୍କୁ କିଛି ଲାଗୁଛି ତାଙ୍କର କିଛି?
ମୁଁ କିଛି ମାନସିକ ଚାପ ନାହିଁ। ରାଇ ଭାଇ ସବୁବେଳେ ବିନ୍ଦାସ ରୁହନ୍ତି, ସିଏ ଅଡି ଖୋଜନ୍ତି ନାହିଁ, ଭଙ୍ଗା ମୋଟରସାଇକେଲରେ ବୁଲନ୍ତି, ପ୍ରେମରେ ରୁହନ୍ତି। କାରଣ ସିଏ ନିଜକୁ କଳାକାର କହୁଥିଲେ, ସେ କୋଉଦିନ କହିନାହାନ୍ତି ମୁଁ ଷ୍ଟାର। ଆଉ ରାଇମୋହନ କ'ଣ ହବ? ଆମେ ଏତିକି କହୁଛୁ, ଯାହା ହେଇଛି ତାକୁ ତଦାରଖ ଜୋରରେ ହଉ, ଆଉ କିଛି ମୁଁ କହିବିନି, ଏତିକି କହିବି। ଶବ୍ଦ ପ୍ରଥମ ଫୋନ୍ ଥିଲା, ମୁଁ ବ୍ୟାଙ୍କରେ ଅବିକା ଥିଲି ସିଡିଏରେ। ପ୍ରଥମ ବଡ଼ ଖବରରୁ ଆଇଲା ଯେ ରାଇମୋହନ ପରିଡ଼ା ଚାଲି ଯାଇଛନ୍ତି, କ'ଣ କହିବେ କୁହନ୍ତୁ। ମୁଁ କହିଲି ମୁଁ କିଛି କହିପାରିବି ନାହିଁ। ସେଇଠି ମୁଁ ସ୍ତବ୍ଧ ହୋଇଯାଇଥିଲି। ଏବଂ ଏତିକି କଥା କହିବି, ରାଇ ଭାଇ ନାହିଁ, ବର୍ତ୍ତମାନ ଫିଲ୍ମ ଦୁନିଆ ବି ନାହିଁ ଆମର। ଅବିକା ଯେଉଁ ସିନେମା ହେଉଛି, ସିନେମା ହେଉନାହିଁ, କାରଣ ଆମେ ତାଙ୍କ ସାଙ୍ଗରେ ଗୁଣ୍ଡା କରି କରି 40 ଫିଲ୍ମରେ ଆଜି ମିଟୁ ମିଥୁନ ନେଇପାରିଛୁ, ନହେଲେ ହାତ ଧରି ଶିଖାନ୍ତି ସିଏ ରାଇମୋହନ ପରିଡ଼ା। ଆଉ କିଛି କହିବିନି, ତାଙ୍କ ତଦାରଖ ହଉ। ହେ ପ୍ରେମୀ, ତାଙ୍କ ଭଳିଆ ଲୋକ ମିଳିବେ ନାହିଁ। ମୋଟରସାଇକେଲ ଧରି ବୁଲିବେ, ଭାଙ୍ଗ ଟିକେ ଖାଇବେ, ଏ ବାବୁରେ କେମିତି ଅଛୁ, ତାଙ୍କ ଡାଇଲଗ ମାରି ମୁଁ ପଇସା କମାଉଛି ଅବିକା। ମୁଁ ଏବେ ଫିଲ୍ମ ନାହିଁ, 2 ବର୍ଷ ହେଲା ଗେଷ୍ଟ ପ୍ରୋଗ୍ରାମ ଯାଉଛି, ରାଇମୋହନ ଡାଇଲଗ ମାରି 3 ଦିନ ତଳେ ବାରିପଦାରେ ଆଇଛି।
ରାଇମୋହନଙ୍କ ଡାଇଲଗ ଆପଣ ମାରିକି?
ମୁଁ ଯେହେତୁ ମୁଁ ମିଥୁନ ମାରେ,
ସମସ୍ତଙ୍କୁ କହୁଛନ୍ତି ବଞ୍ଚିବା ପାଇଁ, ବଞ୍ଚିବା ପାଇଁ।
ସେ ପିରିୟଡ଼ରେ ବି ପୁରୀରେ ମୋର ଦେଖାଇଛନ୍ତି ଭାଉଜଙ୍କ ସହିତ ପୁରୀ ମନ୍ଦିର ଭିତରେ। ସେ ଛୋଟ ଦିନ ଲୋକ ନୁହଁ, ହାର୍ଟଟା ତାଙ୍କର ନୁହଁ, ଏ ହାର୍ଟ ଏ ଛୋଟିଆ ନୁହଁ, ବଡ଼।